ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଛତୁଆର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହିଁ ଭଲ। ପିଲାଙ୍କ ଠାରୁ ବଡ଼ ଯାଏ ସମସ୍ତଙ୍କୁ ଛତୁଆର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ଆଉ ଛତୁଆ ଆମ ଦେହ ପାଇଁ ବହୁତ ହିଁ ଭଲ। ସାଧାରଣତଃ ଆମେ ଛତୁଆ ମାର୍କେଟରେ କିଣିକି ଖାଉଥାଉ, ହେଲେ ମୁଁ ଆଜି ଆପଣଙ୍କୁ ଘରେ ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛତୁଆର ରେସିପି। ଆଉ ଛତୁଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏବେ ଛତୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଏବେ ଗ୍ୟାସ୍ ଲଗେଇ ଡ୍ରାଏ ଫ୍ରୁଟ୍କୁ ସବୁ ଭାଜି ନେବା। ପ୍ରଥମେ କାଜୁକୁ ଭଲସେ ଭାଜି ନେବା, ତାପରେ ଚିନାବାଦାମ, ତାପରେ ପିସ୍ତା ବାଦାମକୁ ଭଲସେ ଭାଜି ନେବା। ତାପରେ ମୁଗକୁ ଭାଜି ନେବା ଭଲସେ। ଚାଲନ୍ତୁ ଏବେ ଚୁଡ଼ାକୁ ଭଲସେ ଭାଜି ନେବା। ଏବେ ଆମେ ଭଜା ହେଇଥିବା ଚୁଡ଼ା ଆଉ ଡ୍ରାଏ ଫ୍ରୁଟ୍, ଭଜା ହେଇଥିବା ଡ୍ରାଏ ଫ୍ରୁଟ୍କୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଚୁଡ଼ା ପାଉଡ଼ର। ପ୍ରଥମେ ଚୁଡ଼ା ନେଇଯିବା, ତାପରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ନେଇଯିବା। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ପାଉଡ଼ର ବନେଇ ନେଇଛି। ଏଠି ମୁଁ ଗୋଟେ ଥାଳି ନେଇଛି ଆଉ ଥାଳି ଉପରେ ଗୋଟିଏ ଚଲା ନେଇଛି। ଚଲାରେ ଆମେ ପେଶିକି ରଖିଥିବା ପାଉଡ଼ରକୁ ଆମେ ଭଲସେ ଚଲେଇ ନେବା। ଚଲେଇବା ଦ୍ୱାରା ଆମର ମାର୍କେଟରେ ମିଳୁଥିବା ଛତୁଆ ପରି ରେଡ଼ି ହେଇଯିବ।
ଏବେ ଆମର ପ୍ରସ୍ତୁତି ହେଇଗଲା ହେଲ୍ଦି ଛତୁଆ।